ଲୋକଙ୍କ ଆଗରେ ମୁଁ ଭିଡ଼ରେ ଦେବି, ମୁଁ କାହିଁ ଲୁଚି ଚପିକି ଭୋଟଟା ଦେବି? ମୋର ଇଏ ଅଧିକାର ଅଛି ଭୋଟରେ, ମୁଁ ଲୋକଙ୍କ ଆଗରେ ପୁରା ଇଏରେ ଦେବି। ମୋ ସବୁ ଲୋକ ରହିବେ, ଦେଖିବେ ନା ମୁଁ ଭୋଟଟା ଦେବାକୁ ଆସିଛି। କାଲି କିନ୍ତୁ ସକାଳଠୁ ଅପେକ୍ଷା କରିଛି। ମୋତେ ଶୁଣିଲି ଏଠି 8 କୋଟି, ସେଠି 9 କୋଟି, ସେଠି 5 କୋଟି, ଏମିତି ଶୁଣୁଛି ସବୁ କେଉଁଠି ବଣ୍ଟା ହେଉଛି ବୋଲି। ମୁଁ ବାଣ୍ଟୁଛି କିଏ? ହଁ, ଭୋଟ ଦେଇକି ଅପେକ୍ଷା କରିଥିଲି ସକାଳୁ, ଫାଙ୍କା ଫାଙ୍କାରେ ଦେଲିନି। ମୋ ବାପା କହିଲେ ମୁଁ ଟିକେ ଭିଡ଼ ହେଲେ ଯିବି, ଭିଡ଼ ଭିତରେ ଦେଇକି ଆସିବି ବୋଲି।
ତ ଭିଡ଼ ଭିତରେ ଦେଲେ ନା ଫାଙ୍କାରେ ଦେଲେ?
ମୁଁ ଆସିଥିଲି, ଏଠି ଟିକେ ଫାଙ୍କା ଅଛି, ଏପଟ ବୁଥରେ ଫାଙ୍କାରେ ଦେଲି। କାଲି କିନ୍ତୁ ସକାଳଠୁ ଅପେକ୍ଷା କରିଛି। ମୋତେ ଶୁଣିଲି ଏଠି 8 କୋଟି, ସେଠି 9 କୋଟି, ସେଠି 5 କୋଟି, ଏମିତି ଶୁଣୁଛି ସବୁ କେଉଁଠି ବଣ୍ଟା ହେଉଛି ବୋଲି। ମୁଁ ବାଣ୍ଟୁଛି କିଏ? କିଏ ବାଣ୍ଟୁଛି? କିଏ ବାଣ୍ଟୁଛି? ସମସ୍ତଙ୍କୁ ପଚାରିବ, ଏ ଭାଇ ବାଣ୍ଟୁଛନ୍ତି? ସମସ୍ତେ କହିଲେ, ହସିକି ହେଲେ କହିବେ ଭାଇ ବଣ୍ଟା ହେଉଛି, ଭାଇ ବଣ୍ଟା ହେଉଛି। କାଲି ସକାଳଠୁ ଆଜି ସକାଳ ହେଇଗଲା, ପାଇଲିନି କେଉଁଠି ବଣ୍ଟା ହେଉଛି, କିଏ ବାଣ୍ଟୁଛି।
ଭୋଟ ଦେବାକୁ ଆଇଥିଲ ତ ତୁମେ ପଇସା ଗୋଟିଏ
ମୁଁ ଭୋଟ ଦେବାକୁ ଆଇଥିଲି ଯେ ମୁଁ ଯେଉଁ ବାଣ୍ଟୁଛନ୍ତି କେଉଁଠି ବାଣ୍ଟୁଛନ୍ତି, ମୁଁ ଜାଣିଲି ଏଠି କଲୋନୀ ଫଲୋନୀରେ ବଣ୍ଟା ହେଉନି, ସେଇଟା ବସ୍ତି ଏରିଆରେ ବଣ୍ଟା ହେଉଛି। ଆଉ କାରଣ ମୁଁ କାଲିଠୁ ଖୋଜୁଛି, ଆଜି ପର୍ଯ୍ୟନ୍ତ ପାଇଲିନି ନା।
ସେଇଥିପାଇଁ ଭିଡ଼ ଖୋଜୁଥିଲ?
ସେଇଥିପାଇଁ ମୁଁ ନାଇଁ, ମୁଁ ଆଇଲି ଏଇଥିପାଇଁ ଯେ ମୁଁ କହିଲି ଯେ ଲୋକଙ୍କ ଆଗରେ ମୁଁ ଭିଡ଼ରେ ଦେବି, ମୁଁ କାହିଁ ଲୁଚି ଚପିକି ଭୋଟଟା ଦେବି? ମୋର ଇଏ ଅଧିକାର ଅଛି ଭୋଟରେ, ମୁଁ ଲୋକଙ୍କ ଆଗରେ ପୁରା ଇଏରେ ଦେବି।
ତାହେଲେ ଭିଡ଼ କ'ଣ ପାଇଁ ଦରକାର? ଫାଙ୍କା ଦରକାର ନା, ଫାଙ୍କାରେ ଯାଇକି।
ମୋ ସବୁ ଲୋକ ରହିବେ, ଦେଖିବେ ନା ମୁଁ ଭୋଟଟା ଦେବାକୁ ଆସିଛି।
ସେଲିବ୍ରିଟି?
ନା, ସେଲିବ୍ରିଟି ମୁଁ ଏଠି ଯେହେତୁ ପୁରୁଣା ଲୋକ, ମୋର ସବୁ ଲୋକ ଜାଣିବେ ଯେ ନାଇଁ ମୁଁ ସିଲୁ ଆସିଛି ଭୋଟ ଦେବା ପାଇଁ, ସେଥିପାଇଁ ଭିଡ଼ରେ ଆସିଲି। ଆଉ
ମାନେ ଭୋଟ ଦେବାଟା କ'ଣ ଗୋଟେ ଖୁସି ନା ଆଉ କିଛି?
ଖୁସି ନା, ଏଇଟା ଗୋଟେ ଆରେ ପର୍ବ ଭଳିଆ ଲାଗୁଛି ଭୋଟ ଦେବା ପାଇଁ। ଏଇଟା ପର୍ବ ନୁହଁ, ଏଇଟା ଗୋଟେ ଭୋଟ ପର୍ବ ଭଳିଆ ଲାଗୁଛି। ଆଉ ଖାଲି ଏପଟେ ବର୍ଷା ହେଇଥିଲେ ଭଲ ହେଇଥାନ୍ତା, ପାଗଟା ଟିକେ ଖରାପ କରିଦେଉଛି, ନହେଲେ ପୁରା ଭୋଟ ପର୍ବ ଇଏ, ଯେମିତି ପୂଜା ପର୍ବ, ଭୋଟ ପର୍ବ ଭଳିଆ ଲାଗିଲା ଆଜି। ଆଉ ସକାଳୁ ଆମେ ଦୋକାନ ଫୋକାନ ବନ୍ଦ କରିକି, ଆମର ତ ଏପଟେ 25 ତାରିଖ ଦୋକାନ ବଜାର ବନ୍ଦ, ଆମେ ଆସିକି ଭୋଟ ଦେଲୁ, ଗୋଟେ ଭୋଟ ପର୍ବ ଭଳିଆ ଲାଗିଲା। ଆଉ ଭୋଟ ଦେଇକି ଯାଉଛି। କିଛି ସେଗୁଡ଼ା ନାହିଁ ଆମ ପାଖରେ, ସେଇଟା ମିଳିବ ବସ୍ତି ଘଟିରେ, ଆମକୁ କିଏ ଦେବ ଏଠି?
ସତରେ କ'ଣ ଟଙ୍କା ବଣ୍ଟା ହେଉଥିଲା?
ବଣ୍ଟା ହେଉଥିଲା ତ ଶୁଣିଲି ବହୁତ, କହିଲେ କୋଟି କୋଟି ଟଙ୍କା ବଣ୍ଟା ହେଉଛି, କିନ୍ତୁ ପାଇଲିନି, କେଉଁଠି ଦେଖିପାଇଲିନି ମୁଁ।
ଆଚ୍ଛା, ଏଇ ଯୋଉ ଭୋଟ ଦେଲା ବେଳକୁ, ମାନେ ଏବେ ଭୋଟ ଦେଇ ସାରିଲଣି ତମେ ନା?
ଭୋଟ ଦେଇଦେଇଛି ଏଠି।
ଆଚ୍ଛା, ଆକୁ ଲିଭେଇ ଦେଇକି ପୁଣି ଥରେ ଯାଇକି ଦେବ?
କାହିଁ ଦେବି ମୁଁ? ମାନେ କ'ଣ ଆନ୍ତରିକତା ଅଛି ଏତେ ମୋର କ'ଣ? ମୁଁ କାହିଁ ଦେବି? ମୋର ଗୋଟାଏ ଭୋଟ ଦେବା କଥା, ମୁଁ ଗୋଟେ ଭୋଟ ଦେଇଦେଇ ଆଇଲି, କାହିଁ ଲିଭେଇକି ଦେବି ଆଉ? କାହିଁ ଦେବି ଆଉ କହୁନ?
ଯଦି କିଏ ଗୋଟେ କହିଲା ଯେ
କାହିଁ ମୁଁ ଦେବି? କାହିଁ ମୁଁ ଏତେ ଫର୍ଜରୀ କାମ କରିବାକୁ ଯିବି? ମୁଁ ଭିତରେ ବସିବି, ମୋ ବାପା ପୋଲିସ ଡିପାର୍ଟମେଣ୍ଟରେ, ମୁଁ ଚୋର ହେବି ଜମା।
ଆଚ୍ଛା, ଯଦି କିଏ ହେଲେ ଆସିକି ପଚାରିବ ଯେ ଭାଇ ତମେ ଭୋଟ ଦେଇଛ, ତମେ କହିବ ହଁ, ତା କହିବ ଛାଡ଼ ଆଉ ଦେଇପାରିବୁନି କିଛି, ତାହେଲେ?
ନା, କିଛି ଦେଇପାରିବ ନା। ଆମେ ତ ଏମିତି ଖଟିକି ଖାଉଛୁ, ଆମକୁ କ'ଣ କିଛି ମିଳୁଛି? କିଛି ଯୋଜନା ଆମ ପାଇଁ ନାହିଁ। ଆମ ପାଇଁ କିଛି ଯୋଜନା, ଆମ ଖାଲି ଶ୍ରମ ଯୋଜନା, ଆମେ ଆମର ଶ୍ରମ ଯୋଜନା, କାମ କର ଖଟ ଖାଅ, ଆମ ପାଇଁ ଯୋଜନା କିଛି ନାହିଁ। ହଁ, ଆମର ଯୋଜନା କ'ଣ କିଛି, ଆମର କିଛି, ଆମେ ତ ଯାହା ଖଟିବୁ ଖାଇବୁ, ଆଉ ଆମେ ତାକୁ କିଏ କ'ଣ କହିବେ?
ତାହେଲେ ଗୋଟେ ଖୁସି, ନିଜ ମନ ବୁଝିବାକୁ ଗୋଟେ ଭୋଟ।
ଖୁସି, ଏଇଟା ଗୋଟେ ପର୍ବ ହେଲା, ଆଉ ଭୋଟ ପର୍ବ ହେଲା, ଭୋଟ ଦେଇକି ଆଇଲୁ। ଆଉ ଜାଣିଛୁ ତ 5 ବର୍ଷ ଯାକ ଏଇନା ତ ଇଲେକ୍ସନ୍ ପରଠୁ ତେଲ ଲୁଣ ସବୁ ବଢ଼ିଯିବ, ଆମେ ତ ସବୁ ଗଣିବୁ ଆଉ।
ଆଚ୍ଛା, ଆମେ ଗୋଟିଏ ଭୋଟ ଦେଲେ ଗୋଟିଏ ଆଙ୍ଗୁଠିରେ ଆମର ଚିହ୍ନ ମରାଯାଏ। ଆଜି ତ ଦି ଦିଟା ଭୋଟ ଦେଇଥିବ, ଗୋଟେ ଲୋକସଭା ଗୋଟେ ବିଧାନସଭାକୁ, ତାହେଲେ କହିଲନି ଦୁଇଟା ଆଙ୍ଗୁଠିରେ ଭୋଟ ଦେଲେ।
ସେ ଗୋଟାରେ ଦେଇଦେଲେ, ଆଉ କହିଲେ ଆମେ ଗୋଟାରେ ଫୁଟେଇ ଦେବୁ। ସେ କହିଲେ ଆମେ ଗୋଟାରେ ଫୁଟେଇବୁ ଏକାଥରେ, ଯେଉଁଟା ନେବୁ। ସିଏ କହୁଛନ୍ତି ଆମେ ଦୁଇଟା ଦିଅ ଆମେ ଫୁଟେଇବୁ, ଇଏ କହୁଛନ୍ତି ଆମକୁ ଦୁଇଟା ଦିଅ ଫୁଟେଇବୁ, ଆମେ ଗୋଟାଏ ଚିହ୍ନ ଦେଲେ।
ତ ତଥାପି ଏଇ ଯେଉଁ ବୁଥରେ ଆପଣଙ୍କର ଏଇ ଯେଉଁ ବୁଥଟାରେ କେମିତି କ'ଣ ବ୍ୟବସ୍ଥା କେମିତି ଦେଖୁଛନ୍ତି, ଆଉ ଏ ଯେଉଁ ଭୋଟିଂ ପ୍ରକ୍ରିୟାରେ କେତେ ସାଟିସ୍ଫ୍ୟାକ୍ସନ୍ ଲାଗୁଛି?
ନା, ଏଇଠି ଭଲ ଭଲ ସୁବିଧା ଅଛି। ସବୁ ଏଜେଣ୍ଟ ମାନେ ବସୁଛନ୍ତି, ପଶୁ ପଶୁ ଡାକିକି ସବୁ ସୁବିଧା କରିଦେଉଛନ୍ତି, ମୋବାଇଲ ମାଗିକି ରଖିଦେଉଛନ୍ତି, ସବୁ ସିଷ୍ଟମେଟିକଲି କରିକି ଛାଡ଼ୁଛନ୍ତି, ଭଲ ସୁବିଧା ଅଛି। ଆଉ ପୁରା
ଭିତରକୁ ଯିବାକୁ ମୋବାଇଲ ଆଲାଉ ନାହିଁ?
ନା, ଆମେ ତ ମୋବାଇଲ ବାହାରେ ରଖିଦେଉଛନ୍ତି, ଆଉ ସବୁ ସୁବିଧା ଅଛି, ଭଲ ସିଷ୍ଟମେଟିକରେ ଛାଡ଼ୁଛନ୍ତି, ଭଲ ସୁବିଧା ଅଛି।
ଆଉ କେମିତି କ'ଣ ନମ୍ବର ହେରିକା ଜାଣୁଛନ୍ତି, କେଉଁଠି ଆପଣ କେଉଁ ବୁଥରେ ରହୁଛି କ'ଣ ନାହିଁ, ସେ ବିଷୟରେ କେମିତି କ'ଣ?
ଆମକୁ ତ ଚିରିକୁଟି ଯାହାକୁ ସବୁ ପାଇଯାଇଥିଲେ, ମୋର ବୁଥ୍ ନମ୍ବର ମୁଁ ପାଇଥିଲି ତା ଦେହରେ, ହଁ ଦେଇ ଦେଇଥିଲେ। ମୁଁ ସେଇ ବୁଥରେ ଡାଇରେକ୍ଟ ପହଞ୍ଚିଲି, ଆଉ ସେ ଦେଖିଲି, ସେ ମୋତେ ଦେଲେ ଦୁଇଟା ନାଲି ପର୍ଚି ଗୋଟେ, ଧଳା ପର୍ଚି ଗୋଟେ, ଦୁଇଟା ଦେଲେ, ଲୋକସଭା ଇଏ ସଭା ଦୁଇଟା ଭୋଟ ପିଟିକି ଆସିଲି। ଆଉ
ମାନେ ଯାହାକୁ ଭୋଟ ଦେଲେ ସିଏ ଜିତିବେ ତ?
100% ନ ଜିତିଲେ ମୁଁ ତାକୁ ଦେଇନଥାନ୍ତି। ମୋ ଭୋଟଟା ମୁଁ ଲସ୍ କରିବା ପାଇଁ ଚାହୁଁନି, ମୋ ଭୋଟଟା ମୁଁ ଲସ୍ କରିବା ପାଇଁ ଚାହୁଁନି, ମୁଁ ଜିତିବା ଲୋକଙ୍କୁ ହିଁ ଭୋଟ ଦେଇଛି।
ବାଛି ବାଛିକା ଜିତିବା?
ହଁ, ବାଛି ବାଛିକି ମୁଁ ଦେଇଛି, ରାତି ସାରା ଭାବିଛି କାହାକୁ ଦେବି ବୋଲି। ଆଉ
ମାନେ କେମିତି, ମାନେ ଆଚ୍ଛା, ଏ ଲୋକଟି ଜିତିବ ବୋଲି କେମିତି ଆପଣ ଜାଣିଲେ? କ'ଣ କିଛି ଜାତକ ଫାତକ ଦେଖେଇ, ମାନେ ଜ୍ୟୋତିଷ ଫୋତିଷ ଦେଖେଇ?
କିଛି ନାହିଁ, ମାସେ ହେଲାଣି। ଆପଣ ପବ୍ଲିକ୍, ଆମେ ତ ପବ୍ଲିକ୍ ନା, ଆମେ ପବ୍ଲିକ୍ ମେଳରେ ବୁଲୁଛୁ, ପବ୍ଲିକ୍ ଏଇଟା ଜଣାପଡ଼ିବନି କ'ଣଟା ପବ୍ଲିକ୍ ଶୋଟା କେତେ, ଆଉ ସେଇ ହିସାବରେ ମୁଁ ଗୋଟେ ଭାବିକି ଦେଲି। ଆଉ ହଁ, ଦେଲି ଗୋଟେ ପବ୍ଲିକ୍ ଶୋଟା, ଯେହେତୁ ଆମର ପବ୍ଲିକ୍ର ଇଏଟା ହେଉଛି ଏଇଆ ଡିମାଣ୍ଡ, ପବ୍ଲିକ୍ ଚାହୁଁଛନ୍ତି ଏଇଟା, ସେଇ ହିସାବରେ ମୁଁ ବି ଜାଣିଲି ହଁ ସେଇଟା ପବ୍ଲିକ୍ ଚାହୁଁଛି ମାନେ ଏଇଟା ହିଁ ହେବ ଏଥର ନିହାତି।
ଗୋଟେ କଥା ହେଉଛି, ଯଦି ଆପଣ ଯାହାକୁ ଭୋଟଟି ଦେଇଛନ୍ତି ଯଦି ସେ ହାରିଯାଆନ୍ତି, ତାହେଲେ ଆପଣ ହୃଦୟ ତାମାନେ ଆପଣଙ୍କୁ ଧୋକା ଦେଲା?
ନା, ସେମିତି କାହିଁ, ସେଇଟା କିଛିଟା କିଏ ଭୋଟରେ କେତେଟା ଭୋଟରେ ହାରିଯିବେ ସେମିତି କିଛି କହିହେବନି। ତ ମୋ ଗୋଟେ ଭୋଟରେ ସେ ଜିତିଯିବ ବୋଲି ମାନେ ନାହିଁ ନା।
ଏଇଟା ତାଙ୍କର କମ୍ପିଟିସନ୍ ହେବ, ବିଭିନ୍ନ ଦଳର ଛିଡ଼ା ହେଇଛନ୍ତି, ତାଙ୍କ ତାଙ୍କ ଭିତରେ କମ୍ପିଟିସନ୍ ହେବ। ଯିଏ ଅଧିକା ଭୋଟ ପାଇଲେ ସେ ଜିତିବେ, କିନ୍ତୁ କମ୍ପିଟିସନ୍ ହେବ।
କିନ୍ତୁ ଯାହା ବି ହଉ, ଗୋଟେ ଅଞ୍ଚଳର ଉନ୍ନତି ହଉ ଆଉ ଦେଶର ଉନ୍ନତି ହଉ, ସେଇଥି
ଉନ୍ନତି ହଉ, ବାସ୍, ସମସ୍ତଙ୍କର ଉନ୍ନତି ହଉ। ଆମ ମେନ୍ କଥା ଆମ ଦେଶର ଉନ୍ନତି ହଉ, ଆମ ଅଞ୍ଚଳର ଉନ୍ନତି ହଉ। ଆମର ଉନ୍ନତି ହଉ ନ ହଉ ସେଗୁଡ଼ା ଛାଡ଼ନ୍ତୁ, ଆମେ ତ ନିଜେ ଖଟିକି ଖାଉଛୁ, ଆମ ଉନ୍ନତି କିଏ ଦେଖୁଛି? ଆମ ଦେଶ ଉନ୍ନତି ହଉ, ଆମ ଦେଶ କାମ ହଉ, ଆମ ଅଞ୍ଚଳର କାମ ହଉ, ସେତିକି ଦରକାର ଆମର।